ଛୋଟ ପରଦାର ସବୁଠାରୁ ପପୁଲାର ରିଆଲିଟି ଶୋ ବିଗ ବସ୍। ଏ ଶୋକୁ ମିଳିଥାଏ ସବୁଠାରୁ ଅଧିକ ରେଟିଂ। କରୋନା ଠାରୁ ଦୂରେଇ ଶୋର ସୁଟିଂ ଶେଷରେ ଆରମ୍ଭ ବି ହୋଇଥିଲା। କିଛିଦିନ ପୂର୍ବରୁ ବିଗ ବସ୍ 14 ସେପ୍ଟେମ୍ବରରେ ପ୍ରସାରିତ ହେବା ନେଇ ପ୍ରୋମୋ ବି ରିଲିଜ ହୋଇଥିଲା। ହେଲେ ଅଧାରେ ଅଟକିଲା ରିଆଲିଟି ଶୋ ବିଗ ବସ୍ 14। ବନ୍ଦ ହେଲା ସଲମନଙ୍କ ହୋଷ୍ଟିଂ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେବନି ବିବାଦୀୟ ଶୋର ସୁଟିଂ। ସାରା ଦେଶରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତ ହୋଇପଡ଼ିଛି। ଏପରି ସ୍ଥିତିରେ ବିଗ ବସ୍ 14ର ସେଟ୍ ବି କ୍ଷତିଗ୍ରସ୍ତ ହୋଇଛି। ମୁମ୍ବାଇରେ ଥିବା ବିଗ ବସ୍ର ସେଟ୍ଗୁଡ଼ିକ ପୁନର୍ବାର ମରାମତି ଚାଲିଛି। ସେଟ୍ରେ ଥିବା ଘରଗୁଡ଼ିକ ଭାଙ୍ଗିରୁଜି ଯାଇଥିବାରୁ ଶୋକୁ ଘୁଞ୍ଚାଇ ଦିଆଯାଇଛି। ନୂଆ ଗାଇଡଲାଇନ୍ ଅନୁଯାୟୀ ବିଗ ବସ୍ର ସମସ୍ତ ପ୍ରତିଯୋଗୀ ପ୍ରଥମେ କ୍ୱାରେଣ୍ଟାଇନରେ ରହିବେ। ପ୍ରତିଦିନ ଘର ସାନିଟାଇଜର ହେବ। ଅନ୍ୟପଟେ ଜେନିଫର ୱିଙ୍ଗେଟ୍‌ଙ୍କୁ ବିଗ ବସ୍ରେ ଅଂଶଗ୍ରହଣ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଏପରିକି 3 କୋଟି ଟଙ୍କାର ଅଫର ବି ହୋଇଥିଲା। ହେଲେ ସେ ଏହି ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।